11:30 ଖଣ୍ଡେ ବେଳକୁ ଛାଡ଼ିବ। Bye.
Hello friends, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଜଷ୍ଟ ଶୋଇକି ଉଠିଲି ତ ଆପଣମାନେ ଦେଖିପାରୁଥିବେ ଆଖି ପୁରା ଫୁଲି ଯାଇଛି। ମୋର ନିଦ ବି ଭାଙ୍ଗିନି, କାହିଁକିନା ଜବରଦସ୍ତି ଉଠିବାକୁ ପଡ଼ିଲା। ଗୁଡୁର ଆଜି ସ୍କୁଲ ତାର ଷ୍ଟାର୍ଟ ହବ 3 ସେପ୍ଟେମ୍ବର 3ରୁ। ଆଉ ଗୁଡୁର ଆଜି ଅଛି ଓରିଏଣ୍ଟେସନ୍। ତାର ସ୍କୁଲ ଖୋଲିବା ପୂର୍ବରୁ ଓରିଏଣ୍ଟେସନ୍ ଅଛି। ତ ଓରିଏଣ୍ଟେସନରେ ମୁଁ ଆପଣଙ୍କୁ ଦେଖେଇବି ଆମେରିକାରେ ଛୋଟ ଛୁଆଙ୍କର ସ୍କୁଲ। ମୁଁ ପୁରା ଏକ୍ସାଇଟେଡ୍, କାହିଁକିନା ମୁଁ କେବେ ଜାଣିନି ଛୋଟ ଛୁଆଙ୍କ ସ୍କୁଲରେ କ'ଣ ହୁଏ କ'ଣ ନାହିଁ। ମୁଁ କେବେ ନା ଜାଣିଛି ନା କେବେ ଯାଇଛି। ତ ଆଜି ଆମର ପୁରା ପିଓର ଓଡ଼ିଆ ଟୋକା ଯିବ ଆମେରିକାନ ସ୍କୁଲ, ଆଉ ଆମ ଗୁଡୁର ପ୍ରଥମ ଆମେରିକାନ ସ୍କୁଲ ତ ଭିଜିଟ୍ କରିବୁ ଆଜି। ତା ସହିତ ସେମାନେ ବହୁତ ସାରା ଜିନିଷ ଅର୍ଡ଼ର ମାନେ କହିଥିଲେ ଆଣିକି ଆସିବା ପାଇଁ, ତ ବହୁତ ସାରା ଜିନିଷ ତାଙ୍କୁ ଆମେ ଦବୁ। ସେମାନେ ଲିଷ୍ଟ ଦେଇଥିଲେ। ମୁଁ ଆପଣଙ୍କୁ ଥରେ ନେଇକି ଯାଇଥିଲି ନା ସପିଂ କରିବା ପାଇଁ, ଦେଖେଇଥିଲି। ତ ଏଇଟା ଦେଖନ୍ତୁ, ଗୁଡୁର କପଡ଼ା ସବୁଠାରୁ ମାନେ ପ୍ୟାଣ୍ଟ, ସାର୍ଟ ଆଉ ସକ୍ସର ମାନେ ଗୋଟେ ଗୋଟେ ହଳ ଆଉ ତାର ନମ୍ବର ସବୁ, ଟିଚର ନାଁ ସବୁ ଏଇଟାରେ ଲେଖା ହେଇଛି। ଆଉ ତା ସହିତ ଜିପଲକ୍ ପ୍ୟାକେଟଟେ। ଏଇଟା ଦେଖନ୍ତୁ, ଜେଲି କହିଛନ୍ତି, କିଛି ବି ଜେଲି ଜାର୍ ମାନେ ଜାମ୍ ଟାଇପ୍ର ଗ୍ରେପ୍ସ ଜାମ୍ ନେଇ ଆସିଛି। ଏଇଟା ପିକଲ କହିଥିଲେ, ଡିଲ୍ ପିକଲ, ମାନେ କୁକୁମ୍ବର, ଇଏ କାକୁଡ଼ିର ପିକଲ। ଏଇଠି ସବୁ ଏମିତି ଖାଆନ୍ତି, ଯୋଉ ସୋୟା କ'ଣ ଯେ ଭିନେଗାର ରଖିକି ସେମାନେ ଏଇଠି ସବୁ ଏମିତି ଖାଆନ୍ତି। ଯୋଉଠିକି ଯିବେ ଗୋଟେ ଗୋଟେ ଏମିତି ଦେଖିବେ ମିଳେ ବହୁତ। ଆଉ ତାପରେ ବିସ୍କିଟ ପ୍ୟାକେଟ୍ ପକେଇ କହିଛନ୍ତି, ସାନିଟାଇଜର, ସାବୁନ, ତାପରେ ଏ ଯୋଉ ସ୍ପଞ୍ଜ ମାଜନ୍ତି ଡିସ୍ ମାଜିବାର, ଆଉ ତାର ସବୁ ସ୍କୁଲର ଯୋଉ ସବୁ ସ୍କେଚ ପେନ୍, ସ୍କୁଲର ରବର ଫବର, ଯାହା ସ୍କୁଲ ଡ୍ରଇଂ କରିବାର ଏଇଗୁଡ଼ାକ ସବୁ କ୍ରିୟନ୍ସ, ତ ଏମିତି ସବୁ ଜିନିଷ, ଅଠା, ଗ୍ଲୁ ମାଗିଛନ୍ତି। ତ ଏମିତି ଯାହା ଯାହା କହିଛନ୍ତି ଆଉ ଟିସୁ ପେପର ସବୁ ଗୁଡ଼ାକ ସୁଶାନ୍ତ ପୁରା ରେଡି କରିଦେଇଛନ୍ତି ନେବା ପାଇଁ। ତ ଭଲ, ଏଇଟା ଫାର୍ଷ୍ଟ ଡେରେ ସେମାନଙ୍କୁ ଦିଆହବ। ଆଉ ଗୁଡୁର ସ୍କୁଲ ବ୍ୟାଗ୍ ଖୋଜି ଖୋଜି ହାଲିଆ ହେଇଗଲୁ। ଗୁଡୁର ସାଇଜ୍ର ମୋତେ ମିଳୁନଥିଲା, ଫାଇନାଲି ଏଇଟା ମିଳିଲା। ତ ସ୍କୁଲ ବ୍ୟାଗ୍ରେ ବସ୍ ତାର ଟିଫିନ୍ ଯିବ। ସେମାନେ ଲଞ୍ଚ ଏଇଠି ଦେବେ ଖାଇବା ପାଇଁ। ଗୁଡୁର ସ୍କୁଲ ଖୋଲିବ 9ଟାରୁ 12ଟା ଯାଏଁ। ତ ସେଇ ଟାଇମ୍ରେ 9ଟାରୁ 12ଟା ଅଲରେଡ଼ି ସେମାନେ ଲଞ୍ଚ ଦେବେ। ଏମିତି ସବୁ ଏଇଠିର ସ୍କୁଲ ମାନେ ବହୁତ ସାରା ଜାଗାରେ କିଛି ଜିନିଷ ଆଣିବାକୁ କୁହନ୍ତି ଆଉ ବହୁତ ସାରା ଜାଗାରେ ଟଙ୍କା ପେମେଣ୍ଟ କରିବାକୁ କୁହନ୍ତି। ଆଉ ଗୁଡୁର ସ୍କୁଲର ଏଜୁକେସନ୍ ପୁରା ଫ୍ରି। ତାର ଏବେ ପବ୍ଲିକ ସ୍କୁଲ ସିଏ ଯିବ, ତ ସେଇଟା ପୁରା ଫ୍ରି। ସେଇ ବିଷୟରେ ମୁଁ ଗାଡ଼ିରେ ଗଲାବେଳେ କଥା ହେବି ସୁଶାନ୍ତଙ୍କ ସହିତ। ତ ଚାଲନ୍ତୁ ରେଡ଼ି କରିବା, ଗୁଡୁକୁ ଉଠେଇବି, ତାକୁ ଖୁଆଇବି, ଆମମାନେ ବାହାରିବୁ ଓରିଏଣ୍ଟେସନ୍। ବାଲ ଗୋପାଲ, ବାଲ ଗୋପାଲ, କହ୍ନୈୟାଲାଲ, wake up, wake up. Suhansh, Suhansh, wake up, wake up. Mummy କେମିତି ଉଠଉଛୁ ନା, ମମି ଶୋଇପଡ଼ିଲା ପରେ ୱେକ୍ ଅପ୍, ୱେକ୍ ଅପ୍ କହିକି ମୋତେ ଯାହା କରେ ସିଏ ଶୁଆଇ ଦିଏନି। ଟିକେ ଶୋଇଲି ମାନେ ୱେକ୍ ଅପ୍, ୱେକ୍ ଅପ୍ କହିବ ଆସିକି ମୋତେ। Wake up. Who will go to school? Gudu, Suhansh will go to school. Suhansh, hey Suhansh, Suhansh will go to school. Where is daddy? Where is daddy? School ପାଇଁ ଗୁଡୁ ପୁରା ରେଡି ଆଉ। Daddy will come. Stop here. Friends, ଚାଲିଲୁ ଗୁଡୁର ସ୍କୁଲ। ଗୁଡୁ ବସିଛି ପଛପଟେ। ଗୁଡୁର ଆଜି ଓରିଏଣ୍ଟେସନ୍ ଅଛି। ତ ମୋତେ କିଛି ଜଣ ଲାଷ୍ଟ ଟାଇମ୍ ପଚାରିଥିଲେ ଗୁଡୁର ଏଜୁକେସନ୍ ଫିଜ୍ କେତେ ଟଙ୍କା ପଡ଼ିଲା। ତ ମୁଁ ତ ଠିକ୍ ସେ କହିପାରିବିନି, ସୁଶାନ୍ତ ଜାଣିଥିବେ। କିଛି ଫିଜ୍ ବାନ୍ଧିଲ?
ଏଠି ଆକ୍ଚୁଆଲି ପବ୍ଲିକ୍ ସ୍କୁଲ ଗୁଡ଼ାକ ତ ସବୁ ଫ୍ରି ଥାଏ। ଯେହେତୁ ଗୁଡ଼ୁର ପବ୍ଲିକ୍ ସ୍କୁଲ, ତେଣୁକରି କିଛି ଫିସ୍ ପଡ଼ୁନି, ତେଣୁକରି ଏଠି ଫ୍ରି ଅଛି ଏଜୁକେସନ୍।
ଆମର ଏଇଠି ନା ମାନେ ଅନ୍ୟ ଷ୍ଟେଟ୍ ଅପେକ୍ଷା ଏଇଠି ଟିକେ ବହୁତ ଫେସିଲିଟି ଅଛି ମୋତେ ଲାଗୁଛି।
ବହୁତ ସାରା ଫ୍ରି ଥାଏ ନା ବହୁତ ଜିନିଷ। COA ଏତେ କେଉଁ ଜାଗାରେ ନଥାଏ। ଏଇଠି COA centre ଅଛି, ଯେଉଁଟାକି ଫ୍ରି ଛୁଆଙ୍କ ପାଇଁ। ତ ଆଉ ଗୁଡୁ ଯେଉଁଠି ଏବେ ଯିବ, ସେଇଠି ଏଇଠି 3 ବର୍ଷରୁ ଷ୍ଟାର୍ଟ ଗୁଡୁର ପବ୍ଲିକ୍ ସ୍କୁଲ। ବଟ୍ ଅନ୍ୟ ଗୁଡ଼ାକ ଅଧିକାଂଶ ଯିବେ ନା, ବହୁତ ଜାଗାରେ 4 ଇୟର୍ରୁ ଷ୍ଟାର୍ଟ ହେଇଥାଏ, ଆଉ କିଛି କିଛି ଜାଗାରେ 2 ଇୟର୍ରୁ ବି ଷ୍ଟାର୍ଟ ହେଇଥାଏ। ବଟ୍ ସବୁ ଜାଗାରେ ଏଜୁକେସନ୍ ଫିସ୍ ଲାଗେ। ବଟ୍ ଏଇଠି ଗୁଡୁର ଫ୍ରି ଏଜୁକେସନ୍, ମାନେ କିଛି ବି ହାତରୁ ଦେବାକୁ ପଡ଼ିଲାନି। ବସ୍ ସେମାନେ ଯାହା ଯାହା କହିଥିଲେ, ମୁଁ ଯେଉଁଟା ଆପଣମାନଙ୍କୁ ସକାଳୁ ଦେଖେଇଲି, ସେଇଟା ହିଁ ନେବା ପାଇଁ କହିଛନ୍ତି। ଆଉ ଦେଖିବା ଗୁଡୁ କ'ଣ କେମିତି କରୁଛି, ଖାଲି ପିଇ ପା ନ କରିଦଉ, ସୁସୁ ନ କରିଦଉ ପ୍ୟାଣ୍ଟରେ।
ଗୁଡୁ।
ବିନା ଡାଇପରରେ ଆଜି ତ diaper.
Where are you going? ଚାଲ ଚାଲ।
ତ ଚାଲିଲୁ ଆମମାନେ। ଗୁଡୁର ଓରିଏଣ୍ଟେସନ୍ ଆପଣମାନଙ୍କୁ ଦେଖେଇବି, ଆମେରିକାରେ ଛୋଟ ଛୁଆଙ୍କର ସ୍କୁଲରେ ଓରିଏଣ୍ଟେସନ୍ କ'ଣ, କେମିତି କ'ଣ କରାଯାଏ, ବାସ୍ ଦେଖେଇବି। ତ କରୋନା ଡରରେ ଘରେ ରହି ରହି କଥା ବି ସ୍ଲୋ ଲେଟ୍ ହେଉଛି, ଆକ୍ଟିଭିଟି ବହୁତ ସ୍ଲୋ ହେଉଛି। ଏବେ ଓଡ଼ିଶାରେ ଯେଉଁମାନେ ଛୁଆମାନେ ଜନ୍ମ ହେଇଛନ୍ତି, ସେମାନେ ଏତେ ସ୍ପିଡ଼ରେ, ଏତେ ବଢ଼ିଆ ସେ କଥା କହିବା ଷ୍ଟାର୍ଟ କଲେଣି, କାହିଁକିନା ସମସ୍ତେ ପାଖରେ ଅଛନ୍ତି, ତ ସେମାନେ କଥା ଜଲ୍ଦି ଶିଖନ୍ତି। କିନ୍ତୁ ଏମାନେ ଆମ ସହିତ ଘରେ ରହିଯାଇଥାନ୍ତି, ବାପା ମା କେତେ କଥା ହେବେ କଥା ହେଲେ। ତ ଏମାନଙ୍କୁ ସ୍କୁଲ ସେଥିପାଇଁ ମୁଁ ପ୍ରେଫର୍ କରୁଛି, ପଠଉଛି। ଦେଖାଯାଉ କ'ଣ ହେଉଛି। ଆଉ କ'ଣ, ଯଦି ଅଧିକ କରୋନା କେସେସ୍ ଏମିତି ହେଲା, ତାହେଲେ ବନ୍ଦ କରିବୁ। ବଟ୍ ଏବେ ଯାଉ ନା। ତ ସେଇଆ ଗୁଡୁର ଫ୍ରି ଏଜୁକେସନ୍ ଏଇଠି, ମୋତେ ବହୁତ ଜଣ ପଚାରିଥିଲେ। ଗୁଡୁର ଏଇଟା ହେଲା ସ୍କୁଲ ବସ୍। ଏଇଟା ହେଲା ଗୁଡୁର ସ୍କୁଲ ଆଉ ଇଏ ହେଲା ସ୍କୁଲ ବସ୍। ଆଜା ଗୁଡୁ, come.
How you doing?
Yeah.
How you doing? Stand right here. Let me get Miss O'Connell for you.
Okay. Baby. Park, no, not now. E park ଯିବୁ କହିଲେ।
No, no.
Hello, Suhan. Say hi. Hello. Say hi, Gudu. Suhan. Hi.
Like, no, I don't know about this.
ତ ଏବେ ଗୁଡୁର ସ୍କୁଲ ଆସିଛୁ। ତ ଗୁଡୁର ସ୍କୁଲର ନାଁ ହେଲା ବାର୍ବି ମଣ୍ଟେଶ୍ୱରୀ। ଆଉ ଇଏ ହେଲେ ଗୁଡୁର ଟିଚର, ଯିଏ ଫାଇଲ୍ ଧରିକି ଠିଆ ହେଇଛନ୍ତି ନା, ପିଙ୍କ କଲର୍ର ସାର୍ଟ ଡ୍ରେସ୍ ପିନ୍ଧିକି। ତ ସିଏ ଟିଚର ହେଲେ ତାଙ୍କର ଓ କନେଲ କହିକି ଜଣେ। ତ ଆସିଛୁ ଆଜି ଗୁଡୁର ଓରିଏଣ୍ଟେସନ୍ କ'ଣ ନା, ଖାଲି ସେମାନେ ଦେଖେଇବେ ସ୍କୁଲ ରୁମ୍, ଗୁଡୁର କ୍ଲାସ୍ ରୁମ୍ ବଗେରା ଦେଖେଇବେ। ସେଇଟା ଆପଣମାନଙ୍କୁ ତ ଦେଖେଇବି, ଆମେରିକାରେ କ'ଣ କେମିତି ଛୁଆଙ୍କର କ୍ଲାସ୍ ରୁମ୍ ଥାଏ, ମାନେ 3 ବର୍ଷ ଛୁଆଙ୍କର ସ୍ପେସିଆଲି। ତ ସେଇଟା ତ ଦେଖେଇବି। ସୁଶାନ୍ତ ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି ଗୁଡୁର ଲଞ୍ଚ ବ୍ରେକଫାଷ୍ଟରେ କ'ଣ ମିଳିବ, କ'ଣ ନାହିଁ। ତ ନନଭେଜ୍ ଆମେ ମନା କରିବୁ ଦେବା ପାଇଁ, ଆମେ ଘରେ ହିଁ ତାକୁ ନନଭେଜ୍ ଦେବୁ ଭାବିଛୁ। ଆଉ ଏପଟେ ଗୁଡୁ ଖେଳିବାକୁ ମୁଡ଼ରେ। ତାଙ୍କ ସ୍କୁଲରେ ହିଁ ଏଇ ମାନେ ପାର୍କ ଟାଇପ୍ର ଗୋଟେ ଛୋଟ ଅଛି, ସେଇଠି ଛୁଆମାନେ ସବୁ ଖେଳନ୍ତି। ତ ଗୁଡୁ ଟିକେ ଡରେ, ତଥାପି ଧୀରେ ଧୀରେ ଖେଳୁଛି। ଆଉ ଚାଲନ୍ତୁ, ତାଙ୍କର କ୍ଲାସ୍ ରୁମ୍ ବଗେରା ଦେଖାଉଛି ଆପଣମାନଙ୍କୁ। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, କାହିଁକିନା ନୂଆ ଗୋଟେ ଷ୍ଟେଜ୍ ଏଇଟା ଗୁଡୁର ଷ୍ଟାର୍ଟ ହେବ ନା। ତ ମା ବାପା ହିସାବରେ ଆମେ ବି ବହୁତ ଖୁସି ଯେ ନାଇଁ, ଷ୍ଟାର୍ଟ ହେବ। Wow, so many people. Not now, not now. Gudu, we'll search your name. Let's go. Huh? Suhans. Gudu, Suhans. Your desk. Gudu, Suhans. Sit, sit here, sit here.
Do you know what that is right there?
ଆଉ ଏଇଟା ହେଲା ଗୁଡୁର କ୍ଲାସ୍ ରୁମ୍। ଏଇଠି ସବୁ K3, K4, K5 ସବୁ ଛୁଆ ମିଶିକି ହିଁ ବସିବେ। ତ ଗୁଡୁ ସାମ୍ନାରେ ଆଉ ଗୋଟେ ଛୁଆ ବସିବ ସେଇ ଯେଉଁ ଚେୟାରରେ। ତ ସେଇଠି ସିଲ୍ଡ ଲାଗିଛି, ଯେମିତି ମୁହଁକୁ ମୁହଁ କିଛି ମାନେ ଇଏ ହେଇପାରିବନି, ସିଲ୍ଡ ପ୍ଲାଷ୍ଟିକ୍ର ଲାଗିଛି। ଆଉ ଗୁଡୁର ସେଇଟାରେ ଯେଉଁ ବୁଝାବୁଝି କରିବ, ସେଇ ରୁମ୍ ଟିଚର୍ ଜଣେ ଅଛନ୍ତି। ତ ଗୁଡୁ ଗୋଟେ ସାଙ୍ଗ ପାଇଯାଇଛି, ଖେଳିବାରେ ବ୍ୟସ୍ତ। ଏଇଠି ନା ବହୁତ ରୁଲ୍ସ ଅଛି। ଆମେ ତ ଆଜି ବସ୍ ଗୁଡୁକୁ ଆମେ ବସ୍ରେ, ମାନେ କାଲି ଆଜି ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ, ଆମେ ଆଣିକି ଛାଡ଼ିବୁ। ବଟ୍ ଗୁଡୁ ବସ୍ରେ ହିଁ ଯିବା ଆସିବା କରିବ, ସ୍କୁଲ ବସ୍ ନେବ ଆଉ ମାନେ ଛାଡ଼ିବ। ତ ସେଇଟା ହିଁ ରୁଲ୍ ଅଛି। ଆଉ ଏଇଟା ଦେଖନ୍ତୁ, ସେ ଖେଳିବାରେ ମଜା। ମାନେ ବହୁତ କିଛି ଆକ୍ଟିଭିଟି ଶିଖିବ, ଜାଣିବ, ଛୁଆଙ୍କ ସହିତ ମିଶିବ ଏମିତି। ତ ଭଲ ଲାଗୁଛି ଦେଖିକି ବି। ଏଇଟା ସବୁ ଛୁଆମାନେ ଏଇଠି ବସିବା ପାଇଁ ମାନେ ସେମାନଙ୍କର ଲେଖା ହେଇଯାଇଛି ନାଁ ଗୁଡ଼ାକ। ତ ଗୁଡୁ ବି ଗୁଡୁ ପାଇଁ ବି ସେଇଠି ନାଁ ଲେଖା ହେଇଛି। ଗୁଡୁ ଆଉ ସବୁ ମାନେ ବ୍ୟାଗ୍, ସ୍କୁଲ ବ୍ୟାଗ୍ ଓହଳିବା ପାଇଁ ବି ସେ ଅଲଗା ଜାଗାରେ ଅଛି। ତ ଗୁଡୁ ଚିହ୍ନିଦେଲା ତା ନାଁଟାକୁ, ଯାଇକି ଦେଖାଉଛି ଏଇ ଜାଗାଟା। ସବୁ ଠିକ୍ ଅଛି, ଖାଲି ନା ପି ମାନେ ସୁସୁ କରିଦେବ, ସେଇଟା ଟିକେ ଡର ଲାଗୁଛି। ନହେଲେ ଇଏ ନା ଜମା ଜିନିଷ ଘାଣ୍ଟେନି, ଆଣିକି ରଖେ, ନିଜେ ନେଇକି ପୁଣି ସେଇଠି ରଖିବ, ତଳେ ଜମା ପକେଇବନି, ପୁରା ଡିସିପ୍ଲିନ୍ ଗୁଡୁର। ମାନେ ବହୁତ ଭଲ ଲାଗେ, ସେ ଆପେ ଆପେ ସବୁ ସେଇ ଜିନିଷ ଶିଖିଛି, କିଛି ଶିଖିବାକୁ ପଡ଼େନି। ଖାଲି ଗୋଟେ ଜିନିଷ ପିଟା ହିଁ ହେଉନି ଆଜି ଯାଏ। ତ ଏଇଠି ଗୁଡୁର ଆକ୍ଟିଭିଟି ଟିକେ ଟିକେ କରାଉଛି, ତାପରେ ଆମେମାନେ ବାହାରିବୁ। ସକାଳୁ ପୁଣି ଆପଣମାନଙ୍କୁ ଭିଡ଼ିଓ ଦେବି ଗୁଡୁକୁ ସ୍କୁଲ ଆଣିକି ଛାଡ଼ିବ ଆଉ କେମିତି କ'ଣ। ଦେଖାଯାଉ କ'ଣ ହେଉଛି ମୋ ସହିତ। ମୁଁ ବି ନିଜେ ମାନେ ଡରିକି ଅଛି, କ'ଣ କରିବ ଗୁଡୁ ସ୍କୁଲରେ, ପି କରିବ ମାନେ ସୁସୁ କରିବ, ସୁସୁ କଲା ପରେ କ'ଣ ହେବ, ସେଇଟା ସବୁ ଭାବି ଭାବି ଡକ୍ଟର ମାନେ ଟିଚର୍ ମାନେ କିଛି କରିବେ କି ନାହିଁ। ତ ଚାଲନ୍ତୁ, ସକାଳୁ ପୁଣି ଆପଣଙ୍କ ଏ ଭିଡ଼ିଓରେ ଆଡ଼୍ କରିକି ମୁଁ ଦେଉଛି। ସ୍କୁଲ ବ୍ୟାଗରେ ତାର ଟିଫିନ୍ ଅଛି, ହଳେ ଡ୍ରେସ୍ ରଖିଦେଇଛି ଆଉ ପାଣି ବୋଟଲ ରଖିଛି। କିନ୍ତୁ ଗୁଡୁକୁ ମୁଁ ପାଣି ଜମା ପିଆଇନି ଏବେ। ରହ, Daddy is coming. Gudu, what is your teacher name? What is your teacher's name? What is your teacher's name? ଚલો।
What's the teacher looking for? How are you? She going to camp today?
ଏବେ ଗୁଡୁକୁ 3 ବର୍ଷ ହେଲା, ତ K3ରେ ରହିବ। ଆଉ ଗୁଡୁକୁ ହାତରେ ସେଇଟା କାହିଁ ପିନ୍ଧଉଛନ୍ତି ନା, ଆମେ ତାକୁ କାରରେ ଆଣିକି ଛାଡ଼ିଛୁ, ପୁଣି କାରରେ ସେଇ ଟାଇମ୍ରେ ଆସିକି ନେଇଯିବୁ। ତ ସେଇଥିପାଇଁ ହାତରେ ତାକୁ ୟେଲୋ କଲର୍ ପିନ୍ଧଉଛନ୍ତି। ବସ୍ରେ ଯଦି ଛାଡ଼ିବାକୁ ହେବ, ତାହେଲେ ସେମାନେ ହାତରେ ବ୍ଲୁ କଲର୍ ପିନ୍ଧେଇବେ। ଆଉ ସୁହାନ୍ସକୁ ଗୋଟେ ଏଇଟା ଆମକୁ ଦେଇଛନ୍ତି, ଯେତେବେଳେ ସେମାନଙ୍କର କ୍ଲାସ୍ ରୁମ୍ କ୍ଲାସ୍ ସରିଯିବ, ଆମେ ଏଇଟା ଯେମିତି ଏୟାରପୋର୍ଟରେ ଲୋକ ଦେଖେଇଲେ ଆଣିକି ଛୁଆ ମାନେ ଲୋକ ଆସିକି ଆସନ୍ତି ନା, ସେମିତି ଆମେ ଏଇଟା ଦେଖେଇବୁ, ତ ସେମାନେ ଆସିକି ଆମ ପାଖରେ ଛାଡ଼ିବେ ପୁଅକୁ। ତ ସେଇଥିପାଇଁ ଏଇଟା ଦେଇଛନ୍ତି। ଆଉ ଗୁଡୁ ତାକୁ ଧରିକି ପୁରା ଫୁଲ୍ ଏନ୍ଜୟ କରୁଛି।
Bye. Bye.
Gudu ପୁରା ଏକ୍ସାଇଟେଡ୍।
You got this. We can make pictures. We can make pictures for Mama and Grandma, okay? Oh, Autumn. It's okay.
Gudu ଗଲା ସ୍କୁଲ। ମୋ ଘରକୁ ଯିବାନି, ଏଇଠି ଜଗିବ ସିଏ 2 ଘଣ୍ଟା 3 ଘଣ୍ଟା ନା?
ହୁଁ?
3 ଘଣ୍ଟା ନା?
ହଁ, 2 ଘଣ୍ଟା ପରେ ଛାଡ଼ିଦେବ। 9:30 ହେଲାଣି ନା, 11:30 ଖଣ୍ଡେ ବେଳକୁ ଛାଡ଼ିଦେବ।
ସୁସୁ ସୁସୁ କରିଦେଲ। ଗୁଡୁଟା ଜମା ଡର ନାହିଁ, କିଛି ନାହିଁ, ଟାଟା କରିକି ପଳେଇଲା। କେତେ ଛୁଆ କାନ୍ଦୁଛନ୍ତି କାନ୍ଦୁଛନ୍ତି ଯିବିନି କହିକି, ଗୁଡୁ ଟାଟା କରିକି ପଳେଇଲା। ଏବେ ଯାଏଁ ସେ ଡାଇପର ପିନ୍ଧିନି, ସେମିତି ପ୍ୟାଣ୍ଟ ଆଉ ଇନର ଅଣ୍ଡରୱେର୍ ପିନ୍ଧିଛି। ପି କରିନି ସେତେବେଳୁ, ସୁସୁ କରିନି, ତ ଟିକେ ଶାନ୍ତି ଲାଗିଲା। ଏତେ ଟାଇମ୍ ହେଲାଣି ସୁସୁ କରିନି। କିନ୍ତୁ ଏବେ ସେ ଭିତରକୁ ଗଲେ କ'ଣ କରିବ କେଜାଣି, ଏକ୍ସଟ୍ରା ତାର ପ୍ୟାଣ୍ଟ ଟିକେ ଦେଇଛି। କି କଷ୍ଟ ଛୁଆଙ୍କୁ ଛାଡ଼ିବା। ଆଉ ଗୋଟେ ଆମର ଯେଉଁ ଆପଣ ତ ଜାଣିଥିବେ ସବୁ ସିଦ୍ଧାର୍ଥ ଶୁକ୍ଳା, ତ ସେଇ ମାନେ ସେଇଟା ବି ମୁଣ୍ଡରେ ବାରମ୍ବାର ଆସିଯାଉଛି। ସେ ସବୁ ଫେସ୍, କଥାବାର୍ତ୍ତା ସବୁ ଏମିତି ଆସୁଛି। ଆଉ ତାଙ୍କର ମୁଁ ତ ବିଗ୍ ବସ୍କୁ ବହୁତ ଫଲୋ କରେ।
ବିଗ୍ ବସ୍ ଏ ବର୍ଷ ବି ମୁଁ ଦେଖୁଛି, ସେମାନେ ଆସିଥିଲେ ବିଗ୍ ବସ୍କୁ। ସିଦନାଜ ଡ୍ୟାନ୍ସ ଦିବାନେ ବି ମୁଁ ଦେଖେ, ତ ସେଇଟାକୁ ବି ଆସିଥିଲେ। ବହୁତ କ୍ୟୁଟ୍ ଲାଗେ ନା ତାଙ୍କର କଥାବାର୍ତ୍ତା, ଯୋଡ଼ି ସେନାଜ ବହୁତ କ୍ୟୁଟ୍। ତ ସେମିତି ସୁଶାନ୍ତ ସିଦ୍ଧାର୍ଥକୁ ବହୁତ ସପୋର୍ଟ କରୁଥିଲେ ନା ବିଗ୍ ବସ୍ରେ। କେତେବେଳେ କ'ଣ ହେଇଯାଏ ନା କିଛି ଜଣାପଡ଼େନି। ତ ମୋ ପୁଅ ଯାଇଛି ସ୍କୁଲକୁ, କ'ଣ କରୁଥିବ ସେ ଭିତରେ, ପି କରିଦେଇକିରି କାହାକୁ କହୁଥିବ କି ନାହିଁ, ସେଇଟା ଚାଲିଛି ମୋ ମନରେ। ତ ଭାବିଥିଲୁ ଘରକୁ ପଳେଇବୁ, ଆଉ ଥରେ ଆସିକି ନେବୁ, କିନ୍ତୁ ମନ ବୁଝିଲାନି। ଆମେ ସେ ତା ସ୍କୁଲ ସାମ୍ନାରେ ହିଁ ବସିଛୁ ସେତେବେଳୁ। ସୁଶାନ୍ତ ଏଇଠୁ କାମ କରୁଛନ୍ତି ଲ୍ୟାପଟପ୍ରୁ। ମୋ ମନଟା ଖାଲି ତା ପାଖରେ ଅଛି ଏବେ। ଏଇଟା ଗୁଡୁର ସ୍କୁଲ, ଏଇଟା ଗୁଡୁର ସ୍କୁଲ। ଆମ ଗାଡ଼ି ସେଇଠି ଅଛି ଆଉ ମୁଁ ଏଇଠି ବସିଛି ସେତେବେଳୁ। ଗୁଡୁ ଆସିବ। ମୋ ଗୁଡୁ ଯାଇଛି ସ୍କୁଲ। ଏଇଟା ଆମ ଗାଡ଼ି ପାର୍କ ହେଇଛି। ସେଠି ଛୁଆମାନେ ଖେଳୁଛନ୍ତି, ଗୋଟେ ଗୋଟେ ପାଳି କରିକି ବୋଧେ ଆଣୁଛନ୍ତି। ଗୁଡୁ ବି ଆସିବ ଆଉ ଟିକେ ପରେ, ପକ୍କା ଆସିବ। ତିନିଟା ଗ୍ରୁପ ବୋଧେ ଆସିଲେଣି ନା?
ହଁ।
ଏଇଠି ଏବେ ଜଗିବି, ଗୁଡୁ ନ ଆସିଲା ଯାଏଁ ଏଇଠି ଅନେଇକି ଜଗିବି। ବାହାରେ ଭଲ ପବନ ବି ହଉଛି ନା?
ହୁଁ।
ମୋ ମନ, ମୋ ନଜରଟା ଖାଲି ସିଆଡ଼େ ଯାଉଛି। ଆଗକୁ ମୁଁ କେମିତି ରହିବି, ସିଏ ଯଦି ଡେଲି ସ୍କୁଲ ଆସେ, ମୁଁ ପାଗଳ ହେଇଯିବି ଲାଗୁଛି। ଗୁଡୁ ଷ୍ଟାର୍ଟିଂରେ ହାତ ଧରା ହେଇକି ଆସିଛି। ଗୁଡୁ ପି କରିଦେଇଛି, ପି କରିଦେଇଛି। ଏଇଟାରେ ବି ପି କରିଛି, ଦିଟାରେ ବି। ହେ ଭଗବାନ, ଦେଖାଅ ସେଇଟା ସୁହାଂଶ। Did pee? Baba, Gudu. Oh. ଚାଲ। ହଁ, ତ ଗୁଡୁ ଜମା ବି କ୍ଲାସ୍ରେ କାନ୍ଦିନି, ଖାଲି ପି ଦୁଇଥର କରିଦେଲା। ବଟ୍ ଏତେ ଆମେ ଶିଖେଇଲୁଣି, ଏତେ ଶିଖେଇଲୁଣି, ତଥାପି ସିଏ କ'ଣ କରିବ ଜାଣିପାରୁନୁ। ତ ଆହୁରି ଶିଖିବାକୁ ବି ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ ତାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଗୁଡୁକୁ ଯାଇକି ବହୁତ ସାରା କାମ କରିବାର ଅଛି ମୋତେ, ଖୁଆ ପିଆ, ରୋଷେଇ। ତ ଗୋଟେ ସାଙ୍ଗଟେ ମୋତେ ରୋଷେଇ କରିକି ଦେଇଦେବ କହିଛି ଆଜି, ତ ମୁଁ ଆପଣମାନଙ୍କୁ ଦେଖାଇବି ପୁଣି ଅଲଗା ଭିଡ଼ିଓରେ। ଆଉ ଗୁଡୁ ଯେବେ ବସ୍ରେ ଯିବ ନା, ସେଇ ବସ୍ ସିଷ୍ଟମ୍ ବି ମୁଁ ଆପଣମାନଙ୍କୁ କହିବି ତା ଉପରେ ଆଉ ଦେଖେଇବି। ତ ଚାଲନ୍ତୁ,